ବିକାଶର ନାଁଥି ଝାରସୁଗୁଡ଼ା ସମ୍ବଲପୁର ଅଞ୍ଚଳତି ଚାଲିଛେ ଶିଳ୍ପାୟନ ଆର୍ ଖଣି ଖୋଦାନ। କଳକାରଖାନା ମାନଙ୍କର ଲାଗି କୋଇଲା ଲୁହାପଥରର ପରିବହନ ଆର୍ କମ୍ପାନୀମାନଙ୍କର ବର୍ଜ୍ୟବସ୍ତୁ ବ୍ୟବହାର ଲାଗି ଅଞ୍ଚଳତି ଅହରହ ଚଲୁଛେ ହଜାର ହଜାର ସଂଖ୍ୟାରେ ଛୋଟନୁ ନେଇକିରି ଭିନ୍ନ ଭିନ୍ନ ପ୍ରକାରର ବଡ଼ ବଡ଼ ଗାଡ଼ିମାନେ। ତାର ସଙ୍ଗେ ସଙ୍ଗେ ଶିଳ୍ପ ଆର୍ ଖଣି ଖୋଦାନତି ଲାଗିଥିବାର ଗାଡ଼ିମାନଙ୍କର ପାର୍କିଂ ଆର୍ ଚଳାଚଳ ଲାଗି କେନ୍ସି ପ୍ରକାରର ଅଲଗ ବ୍ୟବସ୍ଥା କମ୍ପାନୀ କିମ୍ବା ପ୍ରଶାସନ ତରଫନୁ ଆଜ ତକ୍ ହେଇନିପାରେ। ଏତ୍କି ସଂଖ୍ୟାରେ ଯାନବାହନ ଚଳାଚଳ କରବାର୍ନୁ ରାସ୍ତା ଉପରେ ଧୂଲି ଧୂଆଁ, ରାସ୍ତାର ଇମୁଡ଼ ସେମୁଡ଼ ରାସ୍ତାମାନଙ୍କର ଦୁହି ତରାଦି ବେଆଇନ ଭାବେ ଗାଡ଼ିମାନଙ୍କର ପାର୍କିଂ ଲାଗି ଆମର ଇ ଅଞ୍ଚଳରେ ବଢ଼ିଛେ ଦୁର୍ଘଟଣା ଆର୍ ତାର ସାଙ୍ଗେ ହେଉଛେ ଜୀବନହାନି। ହେନ୍ତା ଗୋଟେ ଘଟଣାତି ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଖିଣ୍ଡା ଗାଁ ଗୋକୁଳ ଢାବା ସାମ୍ନା ରାସ୍ତାତି ଦୁର୍ଘଟଣାର ଶିକାର ହେଇକରି ଜୀବନ ହରେଇଛନ୍ ଖିଣ୍ଡା ଗାଁର 24 ବର୍ଷୀୟ ଜୁଆନ କୁନା ସିଂ। ଘଟଣାକେ ନେଇକରି ଆର୍ କ୍ଷତିପୂରଣ ଦାବି କରି ଗାଁର ଲୋକମାନେ ରାସ୍ତାରୋକ କରିଛନ୍। ଯେମିତି ଲୋକମାନଙ୍କର ଆନ୍ଦୋଳନ ସାମିଲ ହେଇଛନ୍ ରେଙ୍ଗାଲିର ପୂର୍ବ ବିଧାୟକ ରମେଶ ପଟୁଆ ଆର୍ ଶାସନ ପ୍ରଶାସନନୁ ଉଚିତ କ୍ଷତିପୂରଣ ସଙ୍ଗେ ସଙ୍ଗେ ବେଆଇନ ପାର୍କିଂକେ ହଟାବାର ଦାବି କରିଛନ୍। ଦୁର୍ଘଟଣାତି ଜୀବନ ହରାଇଥିବା କୁନା ହେଉଛନ୍ ଖିଣ୍ଡା ବାସିନ୍ଦା ରାଜକୁମାର ସିଂଙ୍କର ପୁଅ। ଖବର ପ୍ରସାରଣ ହେବାର ତକ୍ ରାସ୍ତାରୋକ ଆନ୍ଦୋଳନ ଜାରି ରହିছে।
ମୋର୍ ନାଁ କହିବେ ଅର୍ଜୁନ ସିଂ।
ଏନେ କାଇଁ ବସେଇଛନ୍?
ଏଇଟା ଗାଡ଼ି ମୋର୍ ନାତିକେ ଆକ୍ସିଡେଣ୍ଟ କରିଦେଇଛେ, ଟେଲର ଗାଡ଼ି। ଇ ରୋଡ଼ ଥି, ମେନ୍ ରୋଡ଼ ଥି ତାର ଡ୍ୟୁଟି ଯାଉଥିଲା ଆଉ ତାର ଛୁଆ କୁଟୁମ୍ବ କେନ୍ତା ଚଲବେ, ସେଥିଲାଗି ଆମେ ବଇଛୁଁ ଏଇଟା ଏ LNC ରୋଡ଼ର ପାଖେ।
ପୂର୍ବତନ ବିଧାୟକ ରେଙ୍ଗାଲି।
ଏନେ କାଇଁ ବସେଇଛନ୍?
ଆଜି ପହଲା ହେଲା ଯେତେବେଳେ ଆମେ ଖବର ପାଇଲୁ ଯେ ଆମର NLC company ଯେନ୍ ଗାଡ଼ି ମାନେ ଆଉଛେ, ତାର ଠିକ୍ ଫ୍ରଣ୍ଟରେ ଗୋଟେ ଗାଡ଼ିଟେ ଆମର ନିରୀହ ଗୋଟେ ଗରିବ ଲୋକକେ, ଯିଏକି ତାର ପରିବାରକେ ପୋଷୁଥିଲା ଦିନ ରାତ ମେହନତ କରିକିରି, ତାର ସାଇକେଲର ଅବସ୍ଥା ତ ମୁଇଁ ଏଇ ଜାଗାରେ ଥାଇକିରି ଦେଖୁଛେ ଏବଂ ଲୋକର ଡେଡ୍ ବଡିଟା ବି ସେନେ ପଡ଼ିଛେ। ତ ଆମେ କହୁଛୁ ଯେ ତାର ଜୀବନ ଚାଲିଗଲା, ଆମେ ତ ଫେରେଇ ନାଇଁ ପାରୁ, କିନ୍ତୁ ଆମର ଆଡ଼ୁ ଗୁଟେ ନୁ ଆମେ ଡିମାଣ୍ଡ କରୁଛୁଁ ଯେ ତାକେ ଯେତେ ମାନେ ତାର ନ୍ୟାଯ୍ୟ ପ୍ରାପ୍ୟ ପାଇବାର କଥା ତାର କମ୍ପାନସେସନ୍ ଦିଆଯାଉ। ଏବଂ ଆମେ ତାର ବାହାରେ ଆଉ ଗୋଟେ କଥା କହୁଛୁଁ ଯେ ବିଶେଷ କରି ଗାଡ଼ିଟା ରୋଡ଼ ସାଇଡ଼୍ରେ ଯେତେ ପାର୍କିଂ ମାନେ କରୁଛନ୍, ଏଥିଲାଗି ଆକ୍ସିଡେଣ୍ଟ ବେଶୀ ହେଉଛେ। ଆମେ ପ୍ରଶାସନକେ କହୁଛୁଁ ଆପଣମାନଙ୍କର ଜରିଆରେ ଯେ ଗାଡ଼ି ପାର୍କିଂଟା କମ୍ ସେ କମ୍ ଏଇ ଜାଗାରେ ନାଇଁ ହଉ ଏବଂ ଲୋକ କେନ୍ତା ସୁରୁଖୁରୁରେ ଯିବେ ଏବଂ ତାଙ୍କର ବ୍ୟବସାୟ କେନ୍ତା କରିବେ, ତାଙ୍କର ଜୀବିକା କେନ୍ତା କରିବେ, ସେଟା ଆମେ ପ୍ରଶାସନକେ ଆପଣଙ୍କର ମାଧ୍ୟମରେ ଜଣାଉଛୁଁ ଯେ ଭବିଷ୍ୟତ ଜୀବନରେ ଯେନ୍ତା ଇ କେସ୍ର ପୁନରାବୃତ୍ତି ନାଇଁ ହେବା। ଯଦି ହେବା, ଆଗାମୀ ଦିନରେ ଆମର ଆଡ଼ୁ ଆମେ ବିପୁଳ ମାତ୍ରାରେ ଲୋକ ଜମିକରି ଏଠାନେ ଆନ୍ଦୋଳନ କର୍ମୁ। ଏଇଟା ଆମର ଧାରଣା।
ନମସ୍କାର, ମୋର ନାଁ ହେମନ୍ତ ପାଣ୍ଡେ। ମୁଇଁ ତଲାବିରାର ବିସ୍ଥାପିତ ପରିବାରର ଜଣେ ସଦସ୍ୟ ଏଇ କୋଇଲା ଖଣିରେ ମୋର ଘର ଦ୍ୱାର ଯାଇଛି।
ଏନେ କାଇଁ ବସେଇଛନ୍?
ଏଇଟା ଏଥିଲାଗି ବଇଛୁଁ ଯେ ଆମର ଯେନ୍ ଦିନୁ NLC company ଜାଗାରେ ହେଲାନ, ସେଦିନୁ ବେଆଇନ ପାର୍କିଂ ଆଉ ଏଇ ରୋଡ଼ରେ ଯେନ୍ ବିପଦଜନକ ରୋଡ଼ରେ ଗାଡ଼ି ଚଲାଚଲ ହେଉଛି, ସେଥିଲାଗି ବହୁତ ଲୋକର ଜୀବନ ଗଲାନ। ଆଉ ଆଜି ଆମର ଏଇ ଭାଇ, ମୋର ଗାଁର ପାଖର ଯେନ୍ ଗୋଟେ ପିଲାଟେ ଡ୍ୟୁଟି ଯାଉଥିଲା, ସେ ଟାଇମ୍ରେ ଏଇ NLCର ରୋଡ଼ ଯେନ୍ ଅଛେ, ଏଇ ରୋଡ଼ ଫଲ୍ଟି ରୋଡ଼ ଲାଗି ବୋଲିକରି ରୋଡ଼ର ଏଇ ଯେନ୍ତା ଯାଉଥିଲା କି ଗୋଟେ ଗାଡ଼ିଟେ ତାକେ ଢୁସି ଦେଲା ଆଉ ସେ ସ୍ପଟ୍ ଡେଥ୍ କରିଯାଇଛନ୍। ତାଙ୍କର ପିଲାଙ୍କର ଚାକିରି ଆଉ କମ୍ପନସେସନ୍ ଆଉ ଭବିଷ୍ୟତରେ କେନ୍ତା ଆମର ଏଇ ଅଞ୍ଚଳରେ ଇ ବେଆଇନ ପାର୍କିଂ ନି ହେବା, ଏଇ କମ୍ପାନୀ ଦାଦାଗିରି କରି ନି ପାରବା ଆଉ ଲୋକମାନେ ସୁରୁଖୁରୁରେ ଯାଇପାରବେ, ସେଥିଲାଗି ଆଜି ଆମେ ତାର ପରମାନେଣ୍ଟ ସଲ୍ୟୁସନ୍ ଲାଗି ଧାରଣାରେ ବସିଛୁ। ତାର ଦାବି ପୂରଣ ହେବା, ଆମେ ଗଣତାନ୍ତ୍ରିକ ୱେରେ ଏଇ ଜାଗାରେ ଆମେ ଦିନ ରାତି ବସିଥିବୁ।
ଆକ୍ସିଡେଣ୍ଟ ହେଇଯାଇଛେ ଏଇନେ, ଆମର ଭାଇ ଜଣେ ଏକ୍ସପାୟାର କରି ଯାଇଛନ୍। ଖାସ୍ NLC road ଲାଗିରି ଆକ୍ସିଡେଣ୍ଟ ହେଇଛେ। ଆଉ ଇନେ ଆଜ ବୋଲିକିରି ନୁହେଁ, ଇନେ କମ୍ ସେ କମ୍ ଶହ ଶହ ଆକ୍ସିଡେଣ୍ଟ ହେଲାନ।
ପ୍ରଶାସନ କାଁ କହୁଛି?
କେ ଯେତେ ଥର ଲେଖିକି ଦେଲେ ବି କର୍ଣ୍ଣପାତ କିଛି ନି। ଆଜ ହେବା କହି ଦଉଛନ୍, ତାରପରେ ଯିଏ ଯିବା ତାଙ୍କୁ ଧମକଉଛନ୍, ଚମକଉଛନ୍। ହେଇଥିଲେ ତାର ସ୍ଥାୟୀ ସମାଧାନ ଲାଗି ଆଜ ଆମେ ଏଇନେ ସମସ୍ତେ ବସିଛୁ। ବେଆଇନ ପାର୍କିଂ ହଉଛେ ବାରମ୍ବାର, ଆମେ କମ୍ ସେ କମ୍ 100 ଥର ଲେଖିକି ଦେଲୁନ। ଆମର ହାଇସ୍କୁଲର ଛୁଆ ପଢ଼ିକି ଯାଉନ, କିନ୍ତୁ ପ୍ରଶାସନ ପୁଲିସ କେହି ଆମର କର୍ଣ୍ଣପାତ କରବାର ନି। ବାଧ୍ୟ ହେଇକିରି ଆଜ ଆମେ ଯେନ୍ ଭାଇ ମରି ଯାଇଛନ୍ ତାଙ୍କର ପରିବାରକେ କମ୍ପେନସେସନ୍, ସ୍ଥାୟୀ ଚାକିରି ଜବ ତକ୍ ନି ଦେବେ, ଆମେ ଏଇନେ ବଇତମୁ, ଡେଡ୍ ବଡି ବି ଉଠିକେ ନି ଦମୁ।